ଜହ୍ନି ତରକାରୀ କାହାର ଘରେ ନାଇଁ ବନେ, ହେଲେ ଆମେ ତା କାଣା କରସୁଁ, ତାକେ ଛିଲି କରି ବନାସୁଁ ଆଉ ତାର ଛିଲକାକେ ୱେଷ୍ଟେଜ ବାଗିର ଫିକି ଦେସୁଁ, ନା ତ ଗାଈକେ ଦେଇ ଦେସୁଁ, ନା ତ ଜାଣା ବି। ଆମେ ଏନ୍ତା ଛିଲସୁଁ, ଜହ୍ନି ଛାଲିକେ ଛିଲି କରି ସବୁକେ ଅଲଗାସୁଁ। ବାକି ଆମେ ଆଜି ବନାବାର୍କେ ଯାଉଛୁ ଇତାର ତରକାରୀ। ସୋ ଯଦି ଆପଣ ଇ ଚ୍ୟାନେଲରେ ନୂଆ ହନ୍ ବେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦଉନ୍, ତାକି ଯେନ୍ ବି ମୋ ନୂଆ ଭିଡ଼ିଓଟା ଆସବା ଆପଣଙ୍କନୁ ମିସ୍ ନାଇଁ ହୁଏ ଆଉ ଆପଣ ସବୁ ଭିଡ଼ିଓର ନୋଟିଫିକେସନଟା ପାଇପାରିବେ। ସୋ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା ଜହ୍ନିର ଯେନ୍ ଛାଲି ତାର ତରକାରୀ। So let's start. ଆମେ ଆଜି ବନାବାର୍କେ ଯାଉଛୁ ଇତାର ତରକାରୀ। ସୋ ଇତାକେ ଏକଦମ ଛୋଟ ଛୋଟ କରି କାଟି ଦଉନ୍ ଆଉ ଏକଦମ ବାରିକ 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 କାଟି ଦଉନ୍। ଭଲସେ ପୁରା ଧୁନ୍, ଜୋର ସେ ପୁରା ଭଲସେ ଧୋଇବେ ଚିଟକି କରି। ମିର୍ଚା ଦୁଇଟା ନଉନ୍, ଏନ୍ତା କାଟି ଦଉନ୍। ତେଲ ଟିକେ ବସାମା। ସେ ତେଲଟା ଗରମ ହେଇଗଲା କି ସେଥି ଦେଇଦେମା ସୁରସୋ ଟିକେ, ଆଉ ସେଥିରେ ଦେଇଦେମା ହିଙ୍ଗ ଟିକେ, ଆଉ ଜହ୍ନିର ଛାଲି ଯେନ୍ ଆମେ କାଟି କରି ରଖିଛୁ ଏଥର ଏତାକେ ଦେଇଦେମା। ମିର୍ଚା ଦେଇ ସାରିଲା ପରେ ସେ ଜହ୍ନିର ଛାଲିକେ ଦେଇଦେମା ସେଥିରେ। ଏଥିରେ ଆମେ ଦେଇଦେମା, ଏଥିରେ ଏତ୍କି ତରକାରୀ ଲାଗ୍ବା ଏତ୍କି ହଳଦୀ ସାଙ୍ଗେ ହିଁ ଦେମା ଆମେ। ହଳଦୀକେ ପଛେ ଦେବାର ନାଇନ, ସାଙ୍ଗେ ହିଁ ଦେବାର ଅଛି, ବେଲେ ହିଁ ତାର କଲରଟା ୟେଲୋ ମସ୍ତ ଆସବା। ଏଥର ଆମେ ଏଟାକେ ଟିକେ ମିକ୍ସ କରିଦେମା। ଫୁଲ୍ ଗ୍ୟାସରେ ମୁଇଁ କରୁଛେ, ଇହାଦେ ଧ୍ୟାନ ରଖବେ। ଆମେ ଟିକେ ବେଲ ଲାଗି ଫୁଲ୍ ଗ୍ୟାସରେ କର୍ମା 2-4 ମିନିଟ୍। ଏଥିରେ ଗୋଟେ ଜିନିଷ ଖାଲି, ଏଥିରେ ତେଲ ଟିକେ ଜହ ଲାଗ୍ସି, କାହେଲେ ଯେ ଆମକୁ ଭଜା ଲେଖେ କରବାର ଅଛି ତାକେ। ସେ ଯେନ୍ ଆମର ଭଜା ଯେନ୍ତା କ୍ରିସ୍ପି ବନସି ହେନ୍ତା। ଟିକେ ଟିକେ ଭାଜି ସାରିଲେ ଟିକେ ଏଥିରେ ପାନି ଛିଟି ଦଉନ୍, ସିଝବା ଏତ୍କି। ଟିକେ ଟାଣ ଥିସି ନା ଛାଲିଟା, ନୁନ୍ ଟିକେ ଦେଇଦେମା ତାର ହିସ୍ସାର, ତାର ଭାଗେ ଯେତ୍କି ନୁନ୍ ଲାଗ୍ବା ହେଇ ହିସାବେ। ଆଉ ଏଟାକେ ଆମେ ଭଲସେ ଫିର ଥରେ ଘାଣ୍ଟି ଦେମା। ଇହାଦେ ତକ୍ ମୁଇଁ ଖୁଲା ରଖିଛେ ଏଟାକେ। ଏଥର ଆମେ ଗ୍ୟାସକେ କର୍ମା ସ୍ଲୋ, ଫୁଲରେ କରୁଥିଲା ଇହାଦେ ତକ୍ ସବୁ କାମ। ଏଥର ଆମେ ଏଟାକେ ଢାପି ଦେମା, 2-4 ମିନିଟ୍ ସ୍ଲୋରେ ଏନ୍ତା ସିଝି ଦେମା, ଏତ୍କିରି ସିଝି ଯିବା। ତାରପରେ ଆମେ ଏଟାକେ ଫେର ଫୁଲରେ କର୍ମା ଆଉ ପୁରା ଏତ୍କିରି କ୍ରିସ୍ପି ବନାମା। ଦେଖିପାରୁଥିବେ ଆପଣ, ଦେଖିଲେ ହିଁ ଜଣା ପଡୁଛି ଏକଦମ କ୍ରିସ୍ପି ଥିବା ଭଳିଆ। ସେ ଭଜା ଲେଖାଟା ସାଇଡରେ ଆପଣ ଖାଇବେ। ସାଇଡରେ ବେଲେ ବୁଝି ପାରିଲେ ତ, ଆଚାର ପାପଡ଼ ଦହି ରାଇତା ଲେଖେ। So enjoy the recipe. Thanks for watching. Bye bye.